ଏତେ ଜଲ୍ଦି 10 ଦିନ ହେଇଗଲା, ବିଲକୁଲ ବି ଜଣା ପଡ଼ିଲାନି। Hello everyone, welcome to my mini vlog. ଆଜି ହେଉଛି ମୋ ଜେଜେଙ୍କର ଦଶ। ମୁଁ ଚାହୁଁ ଏତେ ଜଲ୍ଦି 10 ଦିନ ହେଇଗଲା, ବିଲକୁଲ ବି ଜଣା ପଡ଼ିଲାନି। ଆଜି ବି ମୋ ଜେଜେଙ୍କର ପ୍ରତିଟି କଥା ମୋର ମନେ ପଡ଼େ। ଜାଣିଛନ୍ତି, ମୋ ଜେଜେ ଜଣେ ଟିଚର ଥିଲେ। ମୁଁ ଯେବେ ଛୋଟ ଥିଲି, ସେ ମୋତେ ସବୁବେଳେ କୁହନ୍ତି, "ତୁ ବଡ଼ ହେଇଯା, ମୁଁ ତୋତେ ଇଂଲିଶରେ ଟ୍ରାନ୍ସଲେସନ୍ ଶିଖେଇଦେବି।" ଆଣ୍ଡ ମୁଁ ଯେବେ ବଡ଼ ହେଇଗଲି, ସେବେଠୁ ମୋ ଜେଜେ ସବୁଦିନ ପାଇଁ ବେଡ଼୍ ରେଷ୍ଟ ନେଇଗଲେ। ନା ସେ କାହାକୁ ଚିହ୍ନି ପାରିଲେ, ନା ସେ ଆମକୁ କିଛି କହିପାରିଲେ। ଆଉ ଚାହୁଁ ଚାହୁଁ ଏମିତି ଗୋଟେ ଦିନ ଆସିଲା, ଯେଉଁଦିନ କି ସେ ଅଚାନକ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ସୋ ମଣିଷ ଜୀବନ ଆଜି ଅଛି, କାଲିକି ନାହିଁ। ସେଥିପାଇଁ କାହା ଉପରେ ରାଗ ରୋଷା ନ କରି ସମସ୍ତଙ୍କ ସହ ଭଲରେ ମିଶି ଟାଇମ୍ ସ୍ପେଣ୍ଡ କରିବା ଦରକାର। ସୋ ଦଶରେ ତ ବହୁତ ସାରା ବିଧି ହୁଏ, ଆପଣମାନେ ଜାଣିଥିବେ, ଯେମିତିକି ସମସ୍ତେ ଯାଇ ନଈରେ ଗାଧୁଆ ପାଧୁଆ ସାରି ଘରକୁ ଆସିଥାନ୍ତି। ଠିକ୍ ସେମିତି ଆମେ ବି ନଈରେ ଯାଇ ଗାଧୁଆ ପାଧୁଆ ସାରି ଘରକୁ ଆସି ଯାଇଥିଲୁ। ଆଣ୍ଡ ତାପରେ ଆମେ କରିଥିଲୁ ଭୋଜନ। ଆଣ୍ଡ ଭୋଜନରେ ଥିଲା ଏସବୁ ଆଇଟମ୍: ପୁରୀ, କ୍ଷୀରି, ତରକାରୀ, ଚିଲିକୋବି, ଆମ୍ବୁଲ ଖଟା, ବୁନ୍ଦି, କଦଳୀ, ମିଠା, ମାଲପୁଆ, ପାମ୍ପଡ଼ ଆଣ୍ଡ ଦହିବରା। ତ ଦଶରେ କାମର ବ୍ୟସ୍ତରେ ମୁଁ ବହୁତ ସାରା ଭିଡ଼ିଓ ବନେଇନି, ବଟ୍ 11 ଦିନର ମୁଁ ସକାଳୁ ରାତି ଯାଏଁ ବହୁତ କିଛିର ଭିଡ଼ିଓ ବନେଇଛି, ଯେଉଁଟାକି ମୁଁ କାଲି ଆଣିବି। ସୋ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।